ହଜାର ହଜାର ଲୋକ।
ହଜାର ହଜାର ଲୋକ ପିନ୍ଧୁଛନ୍ କହ, ଏ ଯେ ହେଟା। ହେଥିଲାଗି ତ ଆଇଛୁଁ।
ଦେଖିଲେ କେନ ଭଲ ଲାଗ୍ବା।
ଏ ଯେ।
ଏ ଜିନିଷ ମାନେ ବାହାରେ କାହିଁ ପାଇବ? ପୁରା ନୂଆ କଲେକ୍ସନ। ତାର ଆଞ୍ଚଲ ବି ଦେଖ।
ଆଞ୍ଚଲ ବି ବଢ଼ିଆ ବନଛି ଏଟା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆମେ ଇହାଦେକା ଏଟା ଅଛୁଁ ବରପାଲିରେ। ହଁ, ବରପାଲିନେ ଅଛୁଁ। ଆଉ ବରପାଲିରେ ଏଟା ସିମାଞ୍ଚଳ ବସ୍ତ୍ରାଳୟକେ ଆମେ ଆଇଛୁଁ ଏ ସମ୍ବଲପୁରୀ ଶାଢ଼ୀ ନେବାର୍ ଲାଗି। ଚାଲୁନ୍ ଯିମା, ଦେଖମା କେନ୍ତା କେନ୍ତା ଶାଢ଼ୀ ମାନେ ସବୁ ଅଛି ଯେ ହେଲା। ତ ସାଙ୍ଗମାନେ, ଇହାଦେ ଯିମା ଆମେ ସିମାଞ୍ଚଳ ବସ୍ତ୍ରାଳୟ ନିକି। ଆଉ ଦିନ ଥିଲା ରବିବାର, ରବିବାର ଦିନେ ବନ୍ଦ ଥିସି ଆମର୍ ଓଡ଼ିଶା ଆଡ଼କେ ଦୁକାନ ମାନେ, ତ ଭାବୁଥିନୁ ବନ୍ଦ ଥିବା ବୋଲିକରି। ତ ଫେର୍ ଦେଖି ଦେଖୁଁ କହେଲୁ, ଆଉ ଆସିକରି ଦେଖଲୁ ବେଲେକି ଦୁକାନଟା ଖୁଲା ଥିଲା। ଆଉ ଦେଖୁନ୍ ସିଆଡ଼େ ଏଟା ମାନେ କି ବରଗଡ଼ ଆଡ଼ୁ ଏବେ ଗାନ୍ଧୀ ଛକ୍ ବରପାଲି ବିନକା ରୋଡ଼ରେ ଏଇଟା ଟିକେ ଭିତରକେ ଢୁକବେ କି ତାପରେ ଭୁଜନି ସାଇଡ଼୍କେ ଏଇଟା ଗୋଟେ ଫେର୍ ଗୋଟେ ଛକ୍ ଅଛି, ସିଆଡ଼କେ ମୁଡ଼ବେ ବେଲେ ସିମାଞ୍ଚଳ ବସ୍ତ୍ରାଳୟ ପୁରା ଛକେ ଛକେ ହିଁ ଅଛି। ତ ଏଇଟା ପହେଲା କରି ଆମେ ଏଇ ଦୁକାନକେ ଯାଉଛୁ। ତ ଚାଲୁନ୍ ଯିମା, କେନ୍ତା କେନ୍ତା ଶାଢ଼ୀ ମାନେ ସବୁ ଡିଜାଇନ୍ ମାନେ ନୂଆ ନୂଆଟା ଅଛି ଦେଖମା। ତାପରେ ଆମେ ଗଲୁ ବସ୍ତ୍ରାଳୟ ଭିତରକେ। ତ ଦେଖୁନ୍ କେତେଟି ଲୋକ୍ ପୁରା ଛାଇ ଯାଇଛନ୍, ସମ୍ବଲପୁରୀ ଶାଢ଼ୀ ଦେଖୁଛନ୍ ସମସ୍ତେ। ଭିଡ଼ ପୁରା ଯାହାକେ ଯେତେ ଥିଲେ, ବେଲବୁଡ଼ିଆ ଟାଇମ୍ ଥିଲା କହ। ତାରପରେ ଆମେ ଇଆଡ଼କେ ଟିକେ ଖାଲି ଦେଖଲୁ, ତ ଇଆଡ଼େ ଆମେ ପଲେଇ ଆସିଲୁ। ତ ଆଜ୍ଞା କହିଲେ କି କାଣା ଦେଖବାର୍ ଅଛି ତମକୁ? ଆମେ କହିଲୁ ସମ୍ବଲପୁରୀ ଶାଢ଼ୀ ଦେଖବାର୍ ଅଛି, ଆଗକେ ଆସୁଛି ସାବିତ୍ରୀ ବ୍ରତ, ତ ଆମକୁ ଶାଢ଼ୀଟେ ନେବାର୍ ଥିଲା। ତ ସିମାଞ୍ଚଳ ବସ୍ତ୍ରାଳୟର ନାଁଟା ଆମେ ଶୁଣିଥିଲୁ, ମୋର୍ ବହେନ୍ ଆଉ ଘାଏ ଯାଇଥିଲା ସିମାଞ୍ଚଳ ବସ୍ତ୍ରାଳୟ ନିକେ, ତ ସେ ଦେଖିଥିଲା ନୂଆ ନୂଆ ଶାଢ଼ୀ ଡିଜାଇନ୍ ଦେଖଉଥିଲେ ଇନ, ମାନେ କି ସବୁ ପ୍ରକାରର ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଦେଖଉଥିଲେ। ତ ନାନୀ ସିମାଞ୍ଚଳ ବସ୍ତ୍ରାଳୟକେ ଯିବ ବୋଇଲା ସେ, ତ ଆମେ ଏଇଟା ଖୋଜି ଖୋଜି କରି ଆସିଲୁ। ଆଉ ଇନ କେନ୍ତା ହିସାବେ ଶାଢ଼ୀ ନେବ କହ କହିଲେ, ତ ନୂଆଟା ଯେନ୍ଟାକି କିହେ ନା ପିନ୍ଧିଥିବେ, ଯେନ୍ଟା ନୂଆ ଆସିଛେ, ନୂଆ ଡିଜାଇନ୍ ଆମକୁ ଦେଖ କହିଲୁ। ତ ଗୁଟେ ପରେ ଗୁଟେ ଆଜ୍ଞା ଦେଖାତିଲ୍ ଗଲେ। ତ ସବୁ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ବହୁତ ବଢ଼ିଆ ଲାଗଲା। ବାକି ରେଟ୍ଟା ବହୁତ ହି ଜହ ଲେଖା ଲେଖା ସେନ ଅଛି, ସେଟାକେ କାଟି କାଟିକରି ପୁରା ଅଧା ଦାମରେ ସେନ କାଟି କାଟି ଯେନ୍ଟାକି ଦଉଛନ୍, ମାନେ କି ଡିସକାଉଣ୍ଟ କରି କରି ଦଉଛନ୍। ତ ଦେଖୁନ୍ ଏଇଟା ତ ଅସଲି ଅଡ଼ିଓଟା ଆପଣମାନେ ଶୁଣୁନ୍, ଆଜ୍ଞା ସବୁ କହୁଛନ୍ କେନ୍ଟା କେତେ ଦାମ୍ ଏ କାଣାଟା। ଟିକେ କମ୍ ଶୁଣାବା କାଏଁ ବେଲେ କଲର୍ କଚର୍ ଟିକେ ବେଶୀ ଶୁନଉଥିଲା ଦୁକାନେ ଯେହେତୁ, ତ ସବେ ଘିନି ଆସିଥିବେ। ଆଉ ମାଇକ୍କେ ମୁଇଁ ନେବାଟା ଭୁଲି ଯାଇଥିଲି, ତ ସେଟା ଲଗେଇଥିଲେ ଆଉ ଟିକେ ଭଲସେ ଶୁନେଇଥିତା କିନି। ତ ଦେଖୁନ୍ ଆଗ୍କେ ଆପଣମାନେ ବି ଶୁଣୁନ୍।
ଯାକ ପଡ଼ବା।
ହଁ।
ଏଇଟା 7500 ଯାକ ପଡ଼ବା।
ହଁ।
ନୂଆ ଡିଜାଇନ୍ ମାନେ।
ସବୁ ନୂଆ ଡିଜାଇନ୍।
ଏଇଟା ଦେଖୁନ୍, 6.5 ଭିତରେ ପଡ଼ବା।
ଦେଖୁନ୍ ତ।
ନୂଆ।
ଟିକେ ଦେଖୁନ୍ ତ, ମୁହଁ କାନ ଖୋଲି କରି। 6.5 ପୁରା ଫିକ୍ସ।
ଏଇଟା ଦେଖୁନ୍, 5500 ପଡ଼ବା। ନୂଆ ଡିଜାଇନ୍।
5500। ଚାହା? ହଁ, ରଖିନି ତା ପିଇମି। ଚାହା ବି ଦଉଛନ୍।
ଏଇଟା ପୁରା ନୂଆ ଡିଜାଇନ୍। ପୁରା ନୂଆ। ପଇସା ପିଇମି ନା ମୁଇଁ।
ମାଛ ଧଡ଼ି ବାଲା। ହଁ, ଏଇଟା କେତେ ପଡ଼ବା?
ଏଇଟା 7500।
7.5।
ପୁରା ନୂଆ ହେ।
ହଁ।
ତାର ବଡ଼
କଲର୍ କେନ୍ତାଟା ହେବା କି ଏନ୍ତି ଗୁଟେ ପିସ୍ ହେ?
ହଁ?
କଲର୍ ଆସବା ଅଲଗା କି?
ନାଇଁ, ନାଇଁ, ଏଇଟା ଗୋଟେ ଗୋଟେ ପିସ୍।
ଗୋଟେ ଗୋଟେ ପିସ୍।
ମାନେ ଗୋଟେ ଗୋଟେ ପିସ୍। 11,500 ଟଙ୍କା ପଡ଼ବା ଏଇଟା କଟିକିରି।
କଟିକରି। ବଢ଼ିଆ ଦିଶୁଛି। ବଢ଼ିଆ ଦିଶୁଛି। ନୂଆ ହୁଁ।
ଏ 16,000 ଅଛି, 11,500 ଟଙ୍କା ପଡ଼ବା।
ହଁ।
କଟିକିରି।
ଭଲ୍ ଦିଶୁଛି। ଲାଗେ 10-11 ହଜାର।
ଏଟାର କଲର୍ ଏଟା ଅଛି।
ଦୁଇଟା କଲର୍ ଆସିବ।
ଏ ନି ନା କହ।
ଆଞ୍ଚଲ।
ହଁ, ଏଇଟା ଭଲ ଦିଶୁଛି। ହେଟା କେନ୍ତା? ହେଟା ଯେନ୍ ଦେଖଉଛନ୍ ଟା?
ଏଇଟା?
ହଁ।
ଏଇଟା କଟିକିରି 9700।
ହଁ, ଭଲ ଲାଗୁଛି ଭାଇ। ଲାଇଟ୍ କଲର୍ ଅଛି। ଲାଇଟ୍ କଲର୍ କେତେଟା ହେଲାନ ଆଗେ ନେବ ବୋଲସନ୍ ମତେ। ତାପରେ ଦେଖୁନ୍, ଆହୁରି ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖଉଥିଲେ। ନୂଆ ନୂଆ ଟାଇପ୍ରଟା ଆନ କହୁଥିଲୁ ଆମେ, ଆଉ ଭିଡ଼ିଓ ବି କରୁଛୁଁ, ଆପଣମାନଙ୍କୁ ବି ଦେଖାମୁ, ଆଉ ଯେନ୍ଟା ମତେ ଟିକେ ଭଲ୍ ଲାଗ୍ବା ସେଟା ନେଇକରି ଆଇମୁ କହିକରି। ତ ଇଟା ଗୋଟେ ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟା ଭଲ୍ ଲାଗୁଥିଲା। ବାକି ମଝାରେ ଯେନ୍ ଗୋଲ ଗୋଲ କଲା ଅଛି ସେଟା ଗୋଟେ, ତ ମତେ ରାମା ଗ୍ରୀନ୍ କଲର୍ ଗୋଟେ ଦରକାର ଥିଲା। ତ ଦେଖୁନ୍, ହେନ୍ତା ଟାଇପ୍ରଟା ଦେଖାବାର୍ ଲାଗି କହିଲେ। ତ ଇ ଶାଢ଼ୀର କଲେକ୍ସନ୍ ଏକଦମ୍ ମସ୍ତ ଦିଶୁଥିଲା ପୁରା। ତ ଏନ୍ତା ଟାଇପ୍ର ଶାଢ଼ୀ ବହୁତ ଲୋକ୍ ପିନ୍ଧି ସାରିଲେନ, ଏ କିନି କହୁନ୍। ଆଉ ତାର୍ ବ୍ଲାଉଜ୍ଟା ବି ଏନ୍ତା ପ୍ରିଣ୍ଟେଡ଼୍ ଆସ୍ବା ବୋଲିକରି ବତଉଥିଲେ। ସେଟା 9500 ପଡ଼ବା କହୁଥିଲେ। ତ ଏନ୍ତାଟା ତ ଏନ୍ତା ଟାଇପ୍ରଟା ସମସ୍ତେ ପିନ୍ଧୁଛନ୍, ଟିକେ ଅଲଗା ଡିଜାଇନ୍ ଦେଖ କହିଲି ମୁଇଁ, ଆହୁରି ଦେଖ କହିଲି। ତ ଦେଖାତି ଦେଖାତି ଯାଉଥିଲି, ଯେନ୍ ଯେନ୍ଟା ବି ନୂଆ ନୂଆ ଆସିଛେ ସବୁ ଦେଖଉଥିଲେ। ଆଉ ଏତେ ସୁନ୍ଦର ବ୍ୟବହାର ଦେଲେ ଯେ ଦୋକାନେ ବହୁତ ବଢ଼ିଆ ଲାଗଲା ତାଙ୍କର କଥାବାର୍ତ୍ତା ସବୁ। ଆଉ ଭିଡ଼ିଓ ବନାବାଟା ବିଲକୁଲ ବି ମନା ନାଇଁ କରନ୍ ସେନ। ଆଉ ନେହେତ ତ ବରପାଲିନ ଗୋଟେ ଯେନ୍ ଦୁକାନ ଅଛି କି ମେହେର୍ସ କହେସନ୍, ସେନ କିନି ମୁଇଁ ଯାଇଥିଲି ଘାଏ ବେଲେ ଭିଡ଼ିଓ ବନାବାଟା ଦେଖାମୁ କହିଲି ବେଲେ, ନାଇଁ, ତମେ ନେଇକରି ଘରେ ଦେଖେଇ ପାରବ, ଏନ୍ତା ଦୁକାନଟା ନାଇଁ ଦେଖେଇ ପାର କହି ସେନ ମନା କରିଥିଲେ। ବାକି ସିମାଞ୍ଚଳ ବସ୍ତ୍ରାଳୟରେ ବହୁତ ବଢ଼ିଆ ଲାଗଲା ଶାଢ଼ୀଟା ଦେଖାଲେ। ଦେଖୁନ୍, ଇ ଶାଢ଼ୀଟା ମତେ ମନ୍ ତ ଆସୁଥିଲା, ବାକି ଏନ୍ତା ଟାଇପ୍ରଟା ବହୁତ ଜଣ ପିନ୍ଧୁଛନ୍ କହିକିରି ମୁଇଁ ନା ଆନଲିନ। ଆଉ 9500 କହିଲେ କିନି, ଆଉ କମ୍ ନା ହୁଏ ସେତୁ କହିଲେ, କଟି କୁଟା କରି 9500 କହିଲେ। ଆଉ ମତେ ଟିକେ କମ୍ରଟା ଆନବାର୍ ଥିଲା, ତ ସେଥିର୍ଲାଗି ମୁଇଁ ନାଇଁ କହେଲି। ତ ଦେଖୁନ୍, ମସ୍ତ ପୁରା ଏଇଟା ମୂର୍ତ୍ତି ମୂର୍ତ୍ତି ଅଛି ପୁରା ଧଡ଼ି ଧଡ଼ିରେ। ଦେଖୁନ୍, ଚାରିଟା ମାନେ ଧଡ଼ି ଅଛି ଆଉ ମଝିରେ ମୂର୍ତ୍ତି ମୂର୍ତ୍ତି। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ଦିବ୍ୟାର ଶାଢ଼ୀ ବି ଏଥର ଯେନ୍ ଆନିଛେ ଗୋଟେ ମିଲତା ଜୁଲତା ହେଇଥିତା। ତାପରେ ଆଉ ଗୋଟେ କଲେକ୍ସନ୍ ଦେଖୁନ୍, ଏଇ ଡିଜାଇନଟା ବି ବହୁତ ବଢ଼ିଆ ଲାଗୁଥିଲା। ବାକି ହଳଦିଆ କଲର୍ କେନ୍ତା ଯେ ମତେ ଟିକେ ଏତେ ପସନ୍ଦ ନା ଲାଗେ। ତ ହଳଦିଆ କଲର୍ ଥିଲା ବୋଲେ ଟିକେ ମୁଇଁ ବାନିଲି ସେଟାକେ, ମୋର୍ ଟିକେ ମନ୍ ନାଇଁ ଆବାର୍ ବୋଇଲି। ତ ଆଉ ଦେଖ କହିଲୁ ଶାଢ଼ୀ, ତ ଆହୁରି ଆନତେ ଯାଉଥିଲେ କହ ତ ନୂଆ ନୂଆ ଡିଜାଇନ୍। ତାପରେ ଆନଲି ଇଟା ଗୋଟେ ଶାଢ଼ୀ। ଦେଖୁନ୍, ଇ ଡିଜାଇନଟା ମତେ ଭଲ୍ ଲାଗଲା ଆଉ ତାର୍ କଲର୍ଟା ବି ବହୁତ ହି ବଢ଼ିଆ ଲାଗଲା। ତ ଏଇଟା ଦେଖେଇ କହିଲୁ ଆମେ କେନ୍ତା ଅଛି କାଣା ସବୁ କହିକିରି। ତ ଦେଖୁନ୍, ଆପଣଙ୍କୁ କେନ୍ତା ଲାଗୁଛି କହିବି। ଏନ୍ତା ନୂଆ ନୂଆ ଡିଜାଇନ୍।
ପୁରା
କଲର୍ଟା ହେଲେ ଭଲ ଲାଗୁଛି।
ଏଇଟା ପୁରା ନୂଆ।
ସେ ପ୍ରମିଲାର କାରିଗରୀ ଏଇଟା। ଏଇଟା କେତେ ପଡ଼ବା?
ଏଇଟା ହେନ୍ତା ପାଖାପାଖି ପଡ଼ବା 7.5।
7.5।
ଏଇଟା ଲିଖିଛେ।
7.5।
ଯେତେ ଲିଖିଛନ୍ତି।
ଲିଖବାଟା କେତେ କଟୁଛି, ତାର କଟିକରି ହଉଛି।
ନୂଆ ଡିଜାଇନ।
ହଁ।
ପୁରା ନୂଆ। 6700।
କଟି କରି।
ଏଥିରେ ସେ ଆଞ୍ଚଲ, ସେ ବ୍ଲାଉଜ ପିସ୍ ନା ବାହାରେ?
ନାଇଁ, ବ୍ଲାଉଜ ପିସ୍ ଅଛି, ତାର ପ୍ରିଣ୍ଟେଡ୍ ଅଛି ଯେ ଆର୍ 500 ଅଟକା ପଡ଼ବା ଏଇଟା।
ହଁ।
ପ୍ରିଣ୍ଟେଡ୍ ଅଛି।
ବୋତଲ କଥା ନା, ବୋତଲ ନା ଥୁଇ ନେନ ମରିନି। ଆର ତ ସେ ଏ ନେମି କହୁଛୁ, ସେଟା ବଢ଼ିଆ ଦିଶିବ ସେ ଦୁଇଟା ଆସମାନି କଲର।
ଆଉ ଦେଖ।
ହେ ରେ, ହେଟା ମସ୍ତ ଅଛି ରେ। ହଁ ରେ, ଏଇଟା ନେଇ ରେ, ଏଇଟା ଭଲ ଦିଶୁଛି।
ଏଇଟା ନେଇଯାଅ।
ଏଇଟା ଭଲ ଦିଶୁଛି କାଲି କି।
ବହୁତ ବଢ଼ିଆ ଅଛି ଏଇଟା।
ଏଇଟା ବଢ଼ିଆ ଅଛି।
ଦୁଇଟା ନୂଆ ଡିଜାଇନ ଆଜ୍ଞା।
ହଁ, ଏଇଟା ମସ୍ତ ଅଛି ଗା। ଏଇଟା ବଢ଼ିଆ ଅଛି ପୁରା। ଚାରି ପାଞ୍ଚ କଲର। ହଁ, ଏଇଟା ଭଲ ଦିଶୁଛି। ଏଇଟା ଭଲ ଦିଶୁଛି। ଇ ଦାରୁ ଏଇଟା ଭଲ ଦିଶୁଛି ଗୋ।
ନୂଆ।
ସୂତା ନମ୍ବର କେନ୍ତା? 120।
120 ନମ୍ବର। ଦେଖ ନା, ଦେଖ, ପୁରା ଛୋଟ।
ଏଇଟା ଭଲ ଦିଶୁଛି।
120 ନମ୍ବର। ସବୁ 120 ନମ୍ବର ହେ।
ହଁ, ଏଇଟା ଦେଖୁନ୍ ତ ଏଟା। ଇତାର ବ୍ଲାଉଜ ପିସ୍ ସାଦା ହେବା।
ହଁ, ଡିଜାଇନଟା ଏଟା ବେଟର ଅଛି, ଏଟା ଡିଜାଇନ।
ହଁ। ଭଲ ଲାଗୁছে। ଏଇଟା ଖାଲି କଥା କଥାଟା।
ଏଇଟା ବି ବେଷ୍ଟ।
ହେଁ?
ଏଇଟା ଗୋଟେ ଦେଖ ତ।
ହଁ, ଏଇଟା ଗୋଟେ ରଖ।
ଏଇଟା ଗୋଟେ ବହୁତ ସୁନ୍ଦର ଅଛି।
ହଁ, ଏଇ ଡିଜାଇନଟା କହୁଥିଲି ଗୋଟେ।
ନାଇଁ, ଡିଜାଇନ ବି ବହୁତ ସୁନ୍ଦର।
ସେଟା ପାଞ୍ଚଟା। ହଁ, ତାର ବତେଇ ଗଲା କେନ ରେ, ନାଇଁ ଜାନା କଣ।
କହିକନ।
ସମ୍ବଲପୁରୀ ଶାଢ଼ୀ ଦୁକାନ ମାନକେ ଗଲେ କିନି ଏନ୍ତା ନ ହେସି, ଗୁଟେ ଗୁଟେ କରି ସେମାନେ ଏକ ସେ ଏକ ଶାଢ଼ୀ ଦେଖାତି ଯାଉଥିସନ୍। ମନଟା ପୁରା ନାଚୁଥିସି, କେନ୍ଟା ନେମି, କେନ୍ଟା ନାଇଁ ନିଏ, କେନ୍ତା କରମି, ଇଟା ଖାଲି ମୁଇଁ ଭାବୁଥିସି। ଆଉ ଗୁଟେ କଥା କହେମି ବେଲେ ସମ୍ବଲପୁରୀ ଶାଢ଼ୀ ମୁଇଁ ଘିନି ବିଲକୁଲ ନାଇଁ ଜାନେ। ସେଥିର୍ ଲାଗି କିନି ମୁଇଁ କାହାରି ସାଙ୍ଗେ ଯାଏସି, ଯେନ୍ତାକି ମୋର୍ ମା, ମୋର୍ ବହେନ୍କେ ନେଇକରି ଯାଇଛେଁ ଏଟା ଘିନି।
ହଜାର ହଜାର ଲୋକ।
ହଜାର ହଜାର ଲୋକ ପିନ୍ଧୁଛନ୍ କହ, ଏ ଯେ ହେଟା। ହେଥିର୍ ଲାଗି ତ ଆଇଛୁଁ।
ଦେଖିଲେ କେନ ଭଲ ଲାଗ୍ବା।
ଏ ଯେ।
ଏ ଜିନିଷ ମାନେ ବାହାରେ କାହିଁ ପାଇବ? ପୁରା ନୂଆ କଲେ କି? ତାର ଆଞ୍ଚଲ ବି ଦେଖ।
ଆଞ୍ଚଲ ବି ବଢ଼ିଆ ବନଛି ଏଟା। ହଁ।
ନାଇଁ, ନାଇଁ, ଏଇଟା ଯେନ୍ଟା ବି ପିନ୍ଧଲେ ବି କି ନାଇଁ, କେନ୍ତିଟା ନାଇଁ ଦବି। ଆପଣଙ୍କୁ ଖାଲି ଏନ୍ତା ଲାଗୁଛେ।
ପିନ୍ଧଲେ ଖିଲବା ବୋଲ।
ହଁ।
ଇତାର ରେଟ୍ କେତେ?
12,000 କେତେ ଅଛେ, 9,000 କେତେ ଟଙ୍କା ପଡ଼ବା।
ଏନ୍ତା? ହଁ।
12,000 ଅଛେ, 9,000 କେତେ ଟଙ୍କା।
ହଁ। ଏ ଧଡ଼ି ସପ୍ତା ବାଲା। ଧଡ଼ି ସପ୍ତା ବି ଏ 7-8 ହଜାର ମିଲିଗଲାନ ବୋଲ। କି କେତେ?
ଏଇଟା କମ୍।
କମ୍ କେତେ?
ଏଇଟା ତମକୁ ବେଶୀ ନା ପଡ଼ିବ, 8,000 ଭିତରେ।
ହଁ, ହେଟା ତ କହୁଛୁ।
7,500 ଟଙ୍କା ପଡ଼ବା।
ଏଇଟା?
ଗୋଟିକି।
ମେହେନ୍ଦି କଲର, ସାଇନିଂ ବାଲା କପଡ଼ା ନା?
ଡବଲ ବର୍ଡର, ସାଇନିଂ କପଡ଼ା। ନୂଆ ସପ୍ତା, 6,500 ଟଙ୍କା।
ହଁ।
6,500। ଏଇଟା ତାର ମାନେ ଡିମାଣ୍ଡ ଆସ୍ତେ ଆସ୍ତେ କମତେ ଯାଉଛି କି ନାଇଁ, ରେଟ୍ ମାନେ କମତେ ଯାଉଛି।
ହଁ, 6,500 ଟା।
ଏଇଟା 6,500।
ସେ ବିଚିତ୍ରାପୁରୀ ନା ତ?
ଅଛେ ବିଚିତ୍ରାପୁରୀ।
ଚାରିଟା, ପାଞ୍ଚଟା, ଛଅଟା ବର୍ଡ଼ର ବାଲା ତ ଶାଢ଼ୀ ବହୁତଟେ ଦେଖି ପକାଲା, ଧଡ଼ି ସପ୍ତା ବାଲା ବି ଦେଖି ପକାଲା। ତ ଆମେ ଭାବଲୁ କି ଚଉଡ଼ା ବର୍ଡ଼ର ବାଲା ବି ଗୁଡ଼ାଦୁ ଶାଢ଼ୀ ଦେଖ ଯେ, ସେଥି ବି କେନ୍ଟା ଯଦି ପସନ୍ଦ ଆସ୍ବା ବେଲେ ନେମୁ କହେଲୁ। ତାପରେ ଏଇଟା ବତାତିର୍ ଗଲେ, ତାକର୍ନ ଯେନ୍ଟା ବି ନୂଆ ନୂଆ କଲେକ୍ସନ୍ ଥିଲା ସବୁ ଏଇଟା ଦେଖାତିଲ୍ ଗଲେ। ତ ଏଇଟା ସବୁ ଦେଖୁଛୁଁ ଆମେ। ତ ଏଇଥି ବି କଟି କଟି କରି କେତେ କେତେ ପଡ଼ବା ବୋଲେ ଏଇଟା ସବୁ ବତଉଥିଲି। ତ ଭଲ୍ ଲାଗୁଥିଲା ଶାଢ଼ୀ ମାନେ ବି। ବାକି ଯେନ୍ତା ଟାଇପ୍ର ମାନେ ଚଉଡ଼ା ବର୍ଡ଼ର ବାଲା ଆମକୁ ଆନବାର୍ ଥିଲା ଶାଢ଼ୀ, ସେଟା ନା ଥାଇ ସେନୁ। ତ ଯେନ୍ଟା ମନ୍ ଆସ୍ଲା, ଆମେ ସେଟା ନେଇକରି ଆସିଛୁଁ। ଯେନ୍ଟା ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି ଆମେ କେନ୍ତା ଶାଢ଼ୀ ସେନୁ ନେଇକରି ଆସ୍ଲୁଟା। ଭଲ୍ ଲାଗଲା ସବୁ ଶାଢ଼ୀ ମାନେ ଦେଖିକରି, ନୂଆ ନୂଆ କଲେକ୍ସନ୍ ମାନେ। ଏଇଟା ଗୋଟେ ଦେଖୁନ୍, ଦେଖାତେ ଯାଉଥିଲେ ଗୋଟେ ପରେ ଗୋଟେ ଶାଢ଼ୀ ମାନେ, ତାକର୍ନୁ ଯେନ୍ଟା ବି ନୂଆ କଲେକ୍ସନ୍ ଆସିଥିଲା କହ ତ। ଏଇଟା ମାନେ ଦେଖୁନ୍, ଏଇଟା ଗୋଟେ ଫିକା କଲର୍ଟେ ଦେଖାଲେ। ତ ଫିକା ଫିକା ତ ମୋର୍ନ ଦୁଇଟା ହେଇଗଲାନ, ସେଥିର୍ଲାଗି ନାଇଁ ବଏଲି, ଅଲଗ୍ ଅଲଗ୍ ଆଉ ଅଛି କେଁ ଦେଖ କହେଲି। ତାରପରେ ଆଉ ଅଲଗା ଅଲଗାଟା ନେଇ ନେଇକରି ଫେର୍ ଆସ୍ତେ ଗଲେ, ଦେଖତେ ଗଲୁ। ତାପରେ ଦେଖୁନ୍, ଏଇଟା ଆଉ ଗୋଟେ ଡିଜାଇନ୍, ଏଇଟା ଦୁଇ କଲର୍ ହିସାବେ ଥିଲା ବେଲେ କିନି ଏଇଟା ଟିକେ ଦେଖୁନ୍ ତ ଖୋଲିକରି କହିଲୁ, ତ ଏଇଟା ଦେଖାଲେ, ତ ଏଇଟା ଦେଖଲୁ। ଆଉ ନାନ ଏତ୍କି ହିଁ ଏ ଚଉଡ଼ା ବର୍ଡ଼ର ବାଲା, ଆଉ ନାନ, ଦୁସରାଟା ଦେଖ ବୋଲେ ଦେଖ କହିଲେ। ତ ଫେର୍ ଆମେ ଦେଖଲୁ ବିଚିତ୍ରାପୁରୀ। ତ ମୋର୍ ମା'କେ ଆନବାର୍ ଥିଲା ବିଚିତ୍ରାପୁରୀ ଗୁଟେ ଶାଢ଼ୀଟେ, ସେଥିର୍ଲାଗି ଦେଖୁଁ କେନ୍ତା କେନ୍ତା କଲର୍ ଅଛି ଯେ ଆହୁରି ବତ ବୋଇଲୁ ବେଲକି ଯେତ୍କି ବି ତାକର୍ନ କଲର୍ ମାନେ ଥିଲା କିନି ବିଚିତ୍ରାପୁରୀର ସବୁ ଦେଖାତିଲ୍ ଗଲେ, ଆମେ ଦେଖତେ ଗଲୁ ସେନୁ। ତାପରେ ଦେଖୁନ୍, ଗୁଟେ ପରେ ଗୁଟେ କଲର୍ ବତାତିଲ୍ ଗଲେ। ବୁଆଗୋ, ଦେଖିକରି କେନ୍ତା କରମୁ ଗା, କେନ୍ କଲର୍ ନେମୁ ଗା ବୋଲିକରି ସେନ ଟିକେ ବିଚାର କଲୁ ଆମେ। ଦେଖୁନ୍, ଡବଲ୍ ବର୍ଡ଼ର୍ ବାଲା ମାଛ ଧଡ଼ି ବାଲା ବି ଥିଲା ଆଉ ସିମ୍ପଲ୍ ବର୍ଡ଼ର୍ ବାଲା ବି ଥିଲା। ସିମ୍ପଲ୍ ବର୍ଡ଼ରଟା ଟିକେ କମ୍ ଦାମ୍ କହୁଥିଲେ ଆଉ ମାଛ ଧଡ଼ି ଯେନ୍ଟା ଡବଲ୍ ବର୍ଡ଼ର ସେଟା 5200 ଲେଖା କହୁଥିଲେ। ତ ସେନ ଦେଖିଲୁ ଏତେ ବଢ଼ିଆ ବଢ଼ିଆ କଲର୍ ଯେ ମନ୍ ତ କର୍ସି ଇ ସବୁଟାକେ ବୋହି ଆନତି କେଁ ଗା କହିକିରି, ବାକି ସବୁ ଆନିକରି ଆସିପାର୍ମା କେଁ? ପଇସା ପତର୍କେ ବି ତ ଦେଖ୍ବାର୍ ଲାଗି ପଡ଼୍ସି। ଆଉ ଆମର୍ ଇ ସମ୍ବଲପୁରୀ ଶାଢ଼ୀ ଯେନ୍ ମହଙ୍ଗା ତ ଆପଣମାନେ ତ ସମସ୍ତେ ଜାନୁଛନ୍ ହିଁ, ସଭେ ପିନ୍ଧୁଛନ୍ ଶାଢ଼ୀ ମାନେ। 5000 ଟଙ୍କା ନା ଦେଲେ ଆଖିକେ ନା ରୁଚବାର୍ ଶାଢ଼ୀ ମାନେ। ଆଉ 5000 ନୁ ତଲ୍କେ ତ ସବୁ ପିନ୍ଧା ଶାଢ଼ୀ ମାନେ ହିଁ ଆସୁଛେ ଯେନ୍ଟା। ଆଉ ଯେନ୍ଟା ସବୁଠୁ ବଢ଼ିଆ ଶାଢ଼ୀ ଇହାଦେ ପିନ୍ଧବାର୍ ଲାଗି, ଯେନ୍ ମାନେ ରୋଜ୍ ପିନ୍ଧୁଛନ୍, ପେପର୍ ଧଡ଼ି ଶାଢ଼ୀ ମାନେ ଠିକ୍ ଏ ଘରେ ପିନ୍ଧବାର୍ ଲାଗି।
ନାଇଁ, 5200। ଏଇଟା ଗୋଟେ ଅଛି କି 4200।
ହୁଁ। ଏ ଦୁକାନରେ ଆରମ୍ଭ କେତେ ନୁ ମିଲ୍ସି ଗୋ ଶାଢ଼ୀ?
ଆରମ୍ଭ 700।
700।
700, 800, 900, 1000, 1200, 1500, 1800, 2000, 2500, ଏନ୍ତା କି ତାମାନେ 30,000 ଯାକ ଅଛି।
ହଁ। ହଁ। ନେଇକରି ସେ 30,000 ଯାକ। ଠିକ୍ ଅଛି।
ଏ ସବୁ 5300 ଲେଖା। ମାଛ ଧଡ଼ି ଯାହା ଅଛି, ବିନା ମାଛ ଧଡ଼ିଟା 4200 ଟଙ୍କା।
ତ ଆଜ୍ଞାକୁ ପଚରାଲି ସେଥିର୍ଲାଗି କେତେରୁ ଆରମ୍ଭ କହିକିରି, ତ 7000 ନୁ ନେଇକରି 30,000 ତକ୍ ସମ୍ବଲପୁରୀ ଶାଢ଼ୀ ଇନ ମିଲିପାର୍ବା, ଆପଣମାନେ ଆସିକି ନେଇପାରିବେ। ବହୁତ ହି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ଭଲ୍ ଲାଗ୍ଲା। ତାପରେ ଏଇଟା ଗୋଟେ ଚଉଡ଼ା ବର୍ଡ଼ର ବାଲା ଟିକେ ବାହାରେ ଉଲେଇଥିଲେ ଏଇଟା, ତ କେନ୍ତା ଅଛି କାଣା ଟିକେ ଦେଖମା ବୋଇଲୁ, ପସନ୍ଦ ଆସିଲା ନେମୁ ବୋଲିକରି। ତ ଏଇଟା 8400 କହୁଥିଲେ ଆଉ ବିଲକୁଲ କମ୍ ନା ହୁଏ ସେତୁ କହିଲେ। ତାପରେ ଏଇଟା ଆମେ ଯେନ୍ ଯେନ୍ ଶାଢ଼ୀ ମାନେ ଆନିଛୁଁ, ଆନିକରି ଆମେ ଏଇଟା ପଲେଇ ଆସିଲୁ ଇନକେ। ଆଉ ଇନ ଇହାଦେକା ହିସାବ କିତାବ ଚାଲିଛି, ମାନେ କେନ୍ ଶାଢ଼ୀ କେତେ ଦାମ ପଡ଼ୁଥିଲା ଆଉ କାଟିକରି କେତେ ପଡ଼ଲା, ସବୁ ଏଇଟା ଆଜ୍ଞା ଆମକୁ ବୁଝାଉଛନ୍। ତାପରେ ପଇସା ପତର ଦେଇ ଦୁଆ ଦେଲୁ ଆଉ ଆମେ ଶାଢ଼ୀ ନେଇକରି ପଲେଇ ଆସିଲୁ। ତ ଭଲ୍ ଲାଗ୍ଲା, ସବୁ ଶାଢ଼ୀ କଲେକ୍ସନ୍ ବଢ଼ିଆ ମିଲି ଯାଉଛି ଏଇ ଜାଗାନୁ। ଆପଣମାନେ ବି ନିଶ୍ଚୟ ଯାଇକରି ଆନିପାରିବେ। ଆଉ ଖାଲି ଇନ ସମ୍ବଲପୁରୀ ଶାଢ଼ୀ ବୋଲି ନୁହେଁ, ସେ ଫେନ୍ସି ଶାଢ଼ୀ ଆଉ ସମ୍ବଲପୁରୀ କୁର୍ତ୍ତା କୁର୍ତ୍ତି ସବୁ ପ୍ରକାରଟା ମିଲିଯାଉଛି ଏଇ ଜାଗାନ। ତ ପହିଲା କରି ଆମେ ଯାଇଥିଲୁ, ଭଲ୍ ଲାଗ୍ଲା ଆଉ ତାକର ବ୍ୟବହାର ବହୁତ ବଢ଼ିଆ ଲାଗ୍ଲା, ଶାଢ଼ୀ ମାନେ ବି ବଢ଼ିଆ ଲାଗ୍ଲା। ତାପରେ ଆମେ ବାହାରି ଆସିଲୁ ଏଇଟା ଘରକେ ଯିବାର୍ ଲାଗି। ଜଙ୍ଗଲ ରାସ୍ତା କିନି ବେଶୀ ଲେଟ୍ କଲେ ବି ଭଲ୍ ନା ହୁଏ। ତାପରେ ଦେଖୁନ୍, I love ବରପାଲି। ତ ଏଇ ଜାଗାନୁ ଆମେ ଏଇଟା ଗାଡ଼ି ବ୍ୟାକ୍ କରୁଥିଲୁ। ଫିର୍ ଛୁଆମାନେ କହିଲେ ମୋମୋସ୍ ଖାଇମୁ, ତ ତାକର୍ ଲାଗି ମୋମୋସ୍ ପ୍ୟାକ୍ କରାଲୁ। ଫିର୍ ମତେ କିନି କେନ୍ତା ଲାଗିଥିଲା ନ ପୁରା ଖରା ଥୁ ହେଲେ ମୋର୍ ବାପାକେ କହିଲି ମୁଇଁ ମାଜାଟେ, ମାନେ ମାଜା ବୋତଲ ପିଇମି ଗୁଟେ ଆନବ ଯ। ତ ନେଇକରି ଫେର୍ ଆସିଲି। ଆଉ ଛୁଆମାନେ ଦେଖୁନ୍, ଏଇଟା ଗାଡ଼ି ଭିତରେ ଏଇଟା ମୋମୋସ୍ ଖାନା ଚାଲିଛେ। ଫେର୍ ଆମେ ପହଞ୍ଚି ଆସିଲୁ ଏଇଟା ବରଗଡ଼ ନିକି। ଆଉ ବରଗଡ଼ ନ ଭଟଲି ଛକରେ ଏଇଟା ଗୋଟେ ହୋଟେଲଟେ ଅଛି, ତ ଏଇ ଜାଗାନୁ ଆମେ ଖାଇଲୁ। ତା ଥିବ ଜହ ଖୁଆ ନି କହ ଗାଁ କତିରେ ଯାଇଥିବ ବେଲେ। ତ ମୋର୍ ମା ଆଉ ମୋର୍ ବହେନ୍ ଖାଇଲେ ଭାତ। ତ ଦେଖୁନ୍, ଏଇଟା ତିନିଟା ଲେଖା ତୁନ୍ ଦିଆ ହେଇଥିଲା, ଭାତ ଦାଏଲ୍ ସବୁ ଥିଲା ଏଇଟା। ସେମାନେ ଖାଇଲେ ଆଉ ପ୍ରିନ୍ସି ଆଉ ମୁଇଁ ଖାଇଲୁ ରୁଟି ଆଉ ତରକାରୀ, ମାନେ ଚନା ମସଲା, ରୁଟି ଆଉ ଚନା ମସଲା ଖାଇଲୁ। ଆଉ ଖାଇ ଖୁଆ କରି ଆମେ ଫିର୍ ଘରକେ ପଲେଇ ଆସିଲୁ। ବରଗଡ଼ନୁ ଆମକୁ 9:30 ହେଇଯାଇଥିଲା, ତ ଘରକେ ଆମକୁ ପହଞ୍ଚିବାର୍କେ 10:30 ହେଇଗଲା। ତ 10:30କେ କାଣା କେ ଭିଡ଼ିଓ ବନାତି, ଆଉ ହେତ୍କି ବେଲେ ଆସିକିରି ଆଉ ରାନ୍ଧି ବାଢ଼ିକିରି କିଏ ବି ଖାଏତା, ହେଥିର୍ଲାଗି ଇନ ଟିକେ ଟିକେ ଖାଇଦଉଁ ଆଉ ଆସ୍ମା କହିଲୁ, ତ ପଲେଇ ଆସିଲୁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହିବି। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା, ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।